ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଚଣ୍ଡିଖୋଲ ନିକଟସ୍ଥ କ୍ଷେତ୍ରପାଳ ପଞ୍ଚାୟତର କ୍ଷେତ୍ରପାଳ ପଞ୍ଚାୟତ କାର୍ଯ୍ୟାଳୟ ଆନୁକୂଲ୍ୟରେ ମହିଳା ଶିଶୁ ବିକାଶ ଯୋଜନା ତରଫରୁ କିଶୋରୀ ମେଳା ଓ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା କାର୍ଯ୍ୟକ୍ରମ ମାନ କରାଯାଇଥିଲା। ସୂଚନା ଅନୁଯାୟୀ, ଆଇସିଡିଏସ୍ ସୁପରଭାଇଜର ମୋନାଲିସା ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମରେ କୁନି କୁନି କିଶୋରୀମାନଙ୍କୁ ନେଇ କୁଇଜ୍, ରଙ୍ଗୋଲି, ଡ୍ୟାନ୍ସ ଆଦି ଅନେକ କାର୍ଯ୍ୟକ୍ରମମାନ କରାଯାଇ କୃତି କିଶୋରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବାଲ୍ୟ ବିବାହ କମାଇବା ଓ ରକ୍ତହୀନତା ହ୍ରାସ କରି ସୁସ୍ଥତା ଅବଲମ୍ବନ କରିବା ଓ ଅବଶିଷ୍ଟ ଭବିଷ୍ୟତ ଜୀବନ ନିରାମୟ କରିବା ପାଇଁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ସରପଞ୍ଚ ଫକୀର ନାରାୟଣ ମିଶ୍ର, ସମସ୍ତ ୱାର୍ଡ ମେମ୍ବର, ଅଙ୍ଗନବାଡ଼ି ଓ ଆଶାକର୍ମୀମାନେ ଯୋଗଦେଇ ମତବ୍ୟକ୍ତ କରିଥିଲେ।
କିଶୋରୀ ମେଳା ଆୟୋଜନର ମୁଖ୍ୟ କାରଣ ହେଲା ସେମାନଙ୍କର ବାଲ୍ୟ ବିବାହ ରୋକିବା, ରକ୍ତହୀନତା କିପରି ରକ୍ତହୀନତାର ସଂକ୍ରମଣ ନ ହୁଏ ସେଥିପ୍ରତି ତାଙ୍କୁ ବୁଝାଯାଉଛି। ପ୍ରତି ମାସର ଶନିବାରରେ, ପ୍ରତି ମାସ ଶନିବାର ଦିନ ତାଙ୍କର ବୈଠକ କରାଯାଉଛି। ବୈଠକରେ ତାଙ୍କୁ ଯେଉଁ ମାସରେ ଯେଉଁ ବାର୍ତ୍ତା ଅଛି ସେ ବିଷୟରେ ବୁଝାଯାଉଛି। ଆଉ ବିଶେଷ କରି ବାଲ୍ୟ ବିବାହ ନ କରିବା ପାଇଁ ମଧ୍ୟ ତାଙ୍କୁ ପ୍ରବର୍ତ୍ତା ଯାଉଛି ଯେ ବାଲ୍ୟ ବିବାହ କଲେ ସେମାନଙ୍କର କ'ଣ ଅସୁବିଧା ହେବ, ଏଇ ବିଷୟରେ ତାଙ୍କୁ ବୁଝାଯାଉଛି।
କିଶୋରମାନଙ୍କୁ ନେଇକି ଆଜି ଯେଉଁ କାର୍ଯ୍ୟକ୍ରମ ମାନ ହେଉଛି, କି କି କାର୍ଯ୍ୟକ୍ରମ ସବୁ ଚାଲିଛି?
ଆଜି ଏଠାରେ ଆମର ଜିକେ ବା କୁଇଜ୍ କମ୍ପିଟିସନ୍ ହେବାକୁ ଯାଉଛି। ତାପରେ ରଙ୍ଗୋଲି କମ୍ପିଟିସନ୍ ରହିଛି। ରଙ୍ଗୋଲି ବି ଛୁଆମାନେ ବହୁତ ସୁନ୍ଦର ଭାବରେ ପକେଇଛନ୍ତି। ତାପରେ ଡ୍ୟାନ୍ସ କମ୍ପିଟିସନ୍ ବି ହେଉଛି ଆଉ ସେମାନଙ୍କର ପ୍ରାଇଜ୍ ମଧ୍ୟ ଦିଆଯିବ କୃତାର୍ଥୀ କାର୍ଯ୍ୟକ୍ରମ।
କ'ଣ ଭାବୁଛନ୍ତି, ଏଇ କାର୍ଯ୍ୟକ୍ରମ ଦ୍ୱାରା କିଶୋରୀମାନେ କ'ଣ ଉପକୃତ ହୋଇପାରିବେ?
ଏଇ କାର୍ଯ୍ୟକ୍ରମ ହେଲେ କିଶୋରମାନେ ପ୍ରଥମତଃ ଆଗେ ସେ ନିଜକୁ ଭବିଷ୍ୟତ ପାଇଁ ପ୍ରସ୍ତୁତ କରି
ଆଜି ଆମର କ୍ଷେତ୍ରପାଳର ପଞ୍ଚାୟତ ସ୍ତରୀୟ କିଶୋରୀ ମେଳା ହେଉଛି। ଏଥିରେ ଆମର ପଞ୍ଚାୟତର ବିଭିନ୍ନ ଗାଁର ସବୁ କୁନି କୁନି ଝିଅମାନେ ଆସିଛନ୍ତି। 10ରୁ 19 ବର୍ଷର ଝିଅମାନେ ସବୁ ଆସିଛନ୍ତି। ସେମାନଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରରେ ଅଧିକା କାର୍ଯ୍ୟକ୍ରମ କରାଯାଉଛି। ସେଥିରେ ସବୁ ବିଭିନ୍ନ ଥିମ୍ ଅଛି, ତା ଉପରେ ସେମାନେ ବିଭିନ୍ନ ଶିକ୍ଷା ଲାଭ କରୁଛନ୍ତି। ସେସବୁ ବିଷୟରେ ସେମାନଙ୍କୁ ଆଉଥରେ ବୁଝାଇ ଦିଆଗଲା। ତା ସହିତ ତାଙ୍କ ଭିତରେ ବିଭିନ୍ନ କମ୍ପିଟିସନ୍ ସବୁ ରଖାଯାଇଛି। ତା ସହିତ ଆମର ଚାଇଲ୍ଡ ମ୍ୟାରେଜ୍ ଉପରେ ସେ ବିଷୟରେ ଆଲୋଚନା କରାଯାଉଛି ଏବଂ ମୁଖ୍ୟ ଜିନିଷ ହେଉଛି ଆମର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା, ସେଥିରେ ପିଲାମାନଙ୍କୁ ଖାଦ୍ୟ ଦିଆଯାଉଛି। ତ ସେଇ ସ୍କିମ୍ ଏବେ ନୂଆ 2 ମାସ ହେଲା ଷ୍ଟାର୍ଟ ହେଇଛି। ସେଥିରେ ସେମାନେ ଖାଦ୍ୟ ପାଉଛନ୍ତି। ତ ସେମାନେ କିଶୋରୀମାନଙ୍କୁ ଠିକ୍ ଭାବରେ ଖାଦ୍ୟ ଗ୍ରହଣ କରୁଛନ୍ତି। ତ ସେମାନେ ସେଣ୍ଟରକୁ ନିହାତି କିଶୋରୀ ଦିବସ ବା ଅଧିକା କାର୍ଯ୍ୟକ୍ରମ କେମିତି ଆଟେଣ୍ଡ କରିବେ ଏବଂ ବିଭିନ୍ନ ଶିକ୍ଷା ଲାଭ କରିବେ।
ବ୍ୟୁରୋ ରିପୋର୍ଟ, ଉତ୍କଳ 7 ଲାଇଭ୍।